ମଦ୍ୟପଙ୍କ ଆଡାସ୍ଥଳୀ ରେଞ୍ଚ ଅଙ୍ଗନବାଡି କେନ୍ଦ୍ର, ଛୋଟ ପିଲାଙ୍କ ସୁରକ୍ଷା ପାଇଁ ଲାଗିଥିବା ଷ୍ଟିଲ ରେଲିଂ ଚୋରି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଞ୍ଚ ପଞ୍ଚାୟତର ରେଞ୍ଚ ଅଙ୍ଗନବାଡି କେନ୍ଦ୍ରରେ ଚୋରି ଘଟଣା ଅତ୍ୟନ୍ତ ଦୁଃଖଦ ତଥା ନିନ୍ଦନୀୟ। ଦୀର୍ଘ ଦିନ ହେଲା ଅଙ୍ଗନବାଡି କେନ୍ଦ୍ର ପାଲଟିଛି ମଦ୍ୟପଙ୍କ ଆଡାସ୍ଥଳୀ। ଗତକାଲି ଅଙ୍ଗନବାଡି କେନ୍ଦ୍ରରେ କୋମଳମତୀ ଶିଶୁଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ପିଣ୍ଡାରେ ଲାଗିଥିବା ଷ୍ଟିଲର ରେଲିଂକୁ ସମ୍ପୂର୍ଣ୍ଣ ଭାବେ ମୂଳରୁ ଉପାଡ଼ି ତାକୁ ଘରକୁ ନେଇଯାଇଥିବା, ଲଗାଯାଇଥିବା ଗଛ ଉପାଡ଼ି ଫୋପାଡ଼ିବା କଥା ଉଦ୍ଦେଶ୍ୟମୂଳକ ଭାବେ ହୋଇଥିବା ଚୋରିକୁ ସ୍ପଷ୍ଟ ପ୍ରମାଣିତ କରୁଛି ଏବଂ ଘଟଣାସ୍ଥଳରୁ 8ଟି ମଦ କାଚ ଉଦ୍ଧାର କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି କି ଯଦି ଅଙ୍ଗନବାଡି କେନ୍ଦ୍ର, ଯାହାକି କୁନି କୁନି ପିଲାଙ୍କ ପାଇଁ ଏକ ମୁକ୍ତାକାଶ ପ୍ରାଙ୍ଗଣ, ଯେଉଁଠାରେ ଛୋଟ ପିଲା ନିର୍ଭୟର ସହ ଖେଳିବା ବୁଲିବା ପାଇଁ ଉଦ୍ଦିଷ୍ଟ, ସେଠାରେ ବସି ମଦ ପିଇବା, କାଚ ଫୋପାଡ଼ିବା, ଛୋଟ ପିଲାଙ୍କ ସୁରକ୍ଷା ବାଡ଼କୁ ଚୋରି କରିବା, କୁନି ପିଲା ଲଗାଉଥିବା ଗଛକୁ ମଦୁଆମାନେ ଉପାଡ଼ି ଫୋପାଡ଼ିବା ଘଟଣା ଶିଶୁ ବିକାଶ ବିଭାଗକୁ ଇଙ୍ଗିତ କରିବା ମନେ ହେଉଛି। ଏବେ ଦେଖିବାକୁ ବାକି ରହିଲା, ଆମ କୁନି କୁନି ପିଲାଙ୍କ ସୁରକ୍ଷା, ଭାଗ୍ୟ ଓ ଭବିଷ୍ୟତ ପାଇଁ ଆମ ଶିଶୁ ବିକାଶ ବିଭାଗ ତଥା ସ୍ଥାନୀୟ ପ୍ରଶାସନ କେତେ ଶୀଘ୍ର ଏବଂ କ'ଣ ପଦକ୍ଷେପ ନେଉଛନ୍ତି। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।